ବିଶ୍ୱ ମିଶନ ଦିବସ ଅକ୍ଟୋବର ମାସର ତୃତୀୟ ରବିବାର ବା ଅନ୍ତିମ ରବିବାରର ପୂର୍ବ ରବିବାରକୁ ଆମେମାନେ ବିଶ୍ୱ ମିଶନ ରବିବାର ହିସାବରେ ପାଳନ କରିଥାଉ। ଏହି ବିଶ୍ୱ ମିଶନ ରବିବାର ପୁଣ୍ୟ ପିତା ଏକାଦଶ ପିୟୁଷ 1926 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଆଜି ହେଉଛି 96ତମ ବିଶ୍ୱ ମିଶନ ଦିବସ। ଆଉ ଏହି ବିଶ୍ୱ ମିଶନ ଦିବସର ଉଦ୍ଦେଶ୍ୟ ହେଉଛି ଜଗତର ସାକ୍ଷୀ ହେବା। ପ୍ରେରିତ 1 ଅଧ୍ୟାୟ 8ରେ ତୁମେ ଜଗତର ସାକ୍ଷୀ, ତୁମେମାନେ ମୋର ସାକ୍ଷୀ। ସେଥିପାଇଁ ଆମେମାନେ ହେଉଛୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷୀ। ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ ହୋଇଥିବାରୁ ଆମମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଉଅଛି। ପ୍ରେରିତ 11:26 ପଦରେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀମାନଙ୍କୁ ଖ୍ରୀଷ୍ଟିଆନ ବୋଲି ସମ୍ବୋଧନ କଲେ, ଆଉ ସେହିଦିନଠାରୁ ଆମେମାନେ ଖ୍ରୀଷ୍ଟିଆନ ବୋଲି ନାମିତ ହୋଇଅଛୁ। ତେଣୁ ଆଜି ମିଶନ ଦିବସ, ଆଉ ଏହି ମିଶନ ହେଉଛି ମଣ୍ଡଳୀର କାମ। ମଣ୍ଡଳୀର ସ୍ୱଭାବ ହେଉଛି ମିଶନ କାର୍ଯ୍ୟ କରିବା, ପ୍ରଭୁଙ୍କର ନାମ ପ୍ରଚାର କରିବା, ସୁସମାଚାର ପ୍ରଚାର କରିବା, ଜୀବନ ମାଧ୍ୟମରେ, କଥା ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ, ପରିବାର ମାଧ୍ୟମରେ, ଅନୁଷ୍ଠାନ ମାଧ୍ୟମରେ, ଦେଶ ମାଧ୍ୟମରେ ଆମେମାନେ ସଦାବେଳେ ପ୍ରଭୁଙ୍କୁ ଘୋଷଣା କରିଥାଉ। ତେଣୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ଯିଏ ମୋତେ ଏହି ପୃଥିବୀରେ ଅସ୍ୱୀକାର କରିବ, ମୁଁ ମଧ୍ୟ ତାହାଙ୍କୁ ସ୍ୱର୍ଗରାଜ୍ୟରେ ଅସ୍ୱୀକାର କରିବି। ଯିଏ ମୋତେ ସ୍ୱୀକାର କରିବ, ମୁଁ ତାହାଙ୍କୁ ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। ତେଣୁ ଏହି ଆଜ୍ଞା ସେ ଆମମାନଙ୍କୁ ଦେଇଅଛନ୍ତି। ବିଶେଷ କରି ମାଥିୟୁ 28:19-20ରେ ସେ କହନ୍ତି, ସବୁର ଅଧିକାର ମୋତେ ଦିଆଯାଇଅଛି, ସ୍ୱର୍ଗରାଜ୍ୟର ପୃଥିବୀର ସବୁ ଅଧିକାର ମୋତେ ଦିଆଯାଇଅଛି। ତେଣୁ ଯାଅ, ସମସ୍ତଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ମଧ୍ୟ ହେଉଛି ଲୋକମାନଙ୍କୁ ଦୀକ୍ଷା ସ୍ନାନ ଦେବା, ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ନେବା, ଲୋକମାନଙ୍କୁ ସ୍ୱର୍ଗ ଆଡ଼କୁ ନେବା। ତେଣୁ ମଣ୍ଡଳୀର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଯେଉଁମାନେ ସ୍ନପିତ ହୋଇଛନ୍ତି ଆଉ ବିଶେଷ କରି ଯେଉଁମାନେ ସ୍ନପିତ ହୋଇନାହାନ୍ତି, ସେମାନଙ୍କୁ ସୁସମାଚାର ପ୍ରଚାର କରିବା। ତେଣୁ ଆସନ୍ତୁ ଆଜି ଦିନରେ ବିଶେଷ କରି ପ୍ରାର୍ଥନା ମାଧ୍ୟମରେ, ଉପବାସ ମାଧ୍ୟମରେ, ଦାନ ମାଧ୍ୟମରେ ଆମେମାନେ ମଣ୍ଡଳୀକୁ ସାହାଯ୍ୟ କରିବା, ଯାହାଦ୍ୱାରା ମଣ୍ଡଳୀ ମିଶନାରୀ କାର୍ଯ୍ୟ କରିପାରିବ। ମା ମାରିଆ, ତୁମେ ମିଶନର ରାଣୀ, ଆମମାନଙ୍କ ନିମନ୍ତେ ନିବେଦନ କର। ଧନ୍ୟବାଦ।